ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନାଗିରି ପୂଜା ପାହାଡ଼ ସ୍ଥିତ ସାଇବାବା ଆଶ୍ରମର ପ୍ରଥମ ବାର୍ଷିକ ଉତ୍ସବ ଗୁରୁବାର ଦିନ ଅନୁଷ୍ଠିତ ହୋଇଛି। ପ୍ରାତଃରୁ ପୂଜା ଅର୍ଚ୍ଚନା ସହ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହାପରେ ସାଇବାବାଙ୍କର ପ୍ରତିମୂର୍ତ୍ତିକୁ ପଲଙ୍କରେ ଭକ୍ତଙ୍କ ସମାଗମରେ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ଅବସରରେ ବାଣପୁର ମା ଭଗବତୀ ସାଇ ଟ୍ରଷ୍ଟ ସହଯୋଗ କରିଥିବା ବେଳେ ବାଣପୁର ନିକଟ ପ୍ରତାପର କୃଷ୍ଣା ଭଜନ ସନ୍ଧ୍ୟାଙ୍କ ଦ୍ୱାରା ଭଜନ ସମାରୋହ ପରିବେଷଣ କରାଯାଇଥିଲା। ସମସ୍ତ ଭକ୍ତ ପ୍ରସାଦ ସେବନ କରିଥିଲେ। ଏହି ଉତ୍ସବକୁ ଗିରିପୂଜା ସାଇ ଟ୍ରଷ୍ଟ ଏବଂ ଏସ୍ ଛଚିନା ଗ୍ରାମବାସୀ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।